ମୋ ମୂର୍ଖାମୀ ପାଇଁ ଭାରତ ହାରିଛି, ଏପରି ଚାଞ୍ଚଲ୍ୟକର ବୟାନ ଦେଇ ସମସ୍ତଙ୍କୁ ଚକିତ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଖେଳାଳିମାନଙ୍କ ସହିତ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ହୋଇଗଲେ ଆଶ୍ଚର୍ଯ୍ୟ। ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପଞ୍ଚମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟିମ୍ ଇଣ୍ଡିଆକୁ 8 ୱିକେଟ୍ରେ ପରାସ୍ତ କରି ସିରିଜ୍କୁ 3-2ରେ ଜିତି ନେଇଛି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ସାମ୍ନାରେ 165 ରନ୍ କରିଥିଲା, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କ 65 ରନ୍ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ସେମିତି କିଛି ଖାସ୍ ସ୍କୋର କରିପାରିନଥିଲେ। ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ 18 ଓଭରରେ 2 ୱିକେଟ୍ ହରାଇ 166 ରନ୍ର ଲକ୍ଷ୍ୟକୁ ହାସଲ କରିନେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଟି20 ସିରିଜ୍ ହରାଇଛି। ଏଥିସହିତ ୱେଷ୍ଟଇଣ୍ଡିଜ୍ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ପ୍ରଥମ ଥର ପାଇଁ ଭାରତକୁ ହରାଇଛି। ତେବେ ଏହି ମ୍ୟାଚ୍ ଶେଷ ହେବା ପରେ ଭାରତୀୟ ଖେଳାଳିମାନେ ବହୁତ ଉଦାସ ଦେଖାଯାଉଥିଲେ। ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ଶୋରେ ହାର୍ଦ୍ଦିକ ପାଣ୍ଡ୍ୟା କାନ୍ଦିବା ସହିତ ଭାରତ ହାରିବାର ସେ ସବୁଠାରୁ ବଡ଼ ଦୋଷୀ ବୋଲି ସ୍ୱୀକାର ମଧ୍ୟ କରିଥିଲେ ଏବଂ କହିଛନ୍ତି, ଆମର ଉଭୟ ବ୍ୟାଟିଂ ଏବଂ ବୋଲିଂ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। କହି ରଖୁଛୁ କି ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ବ୍ୟାଟିଂ ପାଳିରେ 18 ବଲ୍ ଖେଳି ମାତ୍ର 14 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ସବୁଠାରୁ କମ୍ ରହିଥିଲା। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ କ'ଣ ପାଇଁ ହାରିଛି? କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଭାରତ ହାରିଛି କି? କମେଣ୍ଟ କରି ଜଣାଇବେ।